ଉପଲଡା ଗ୍ରାମରେ ବଜ୍ରଘାତରେ 44 ବର୍ଷୀୟ ଯୁବକର ମୃତ୍ୟୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ଗ୍ରାମରେ ଆଜି ଅପରାହ୍ନ ସମୟରେ ବଜ୍ରଘାତରେ ଜଣେ 44 ବର୍ଷୀୟ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ବାଲା ଏଙ୍କେଟ ରାଓ। ସୂଚନା ପ୍ରକାରେ, ବାଲା ଏଙ୍କେଟ ରାଓ ବିଲରେ କାମ କରୁଥିବା ବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା। ଏଥିସହ ଘଡ଼ଘଡ଼ି ମଧ୍ୟ ଜୋରଦାର ମାରିଥିଲା। କିନ୍ତୁ ବର୍ଷା ହେଉଥିବା ସମୟରେ ନିଜ ବିଲରେ ହିଁ କାମ କରୁଥିଲେ। ହେଲେ ବଜ୍ରଘାତ ହେବା ଯୋଗୁଁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏଥିସହ ଘଟଣାର ଅଧିକ ତଦନ୍ତ କରାଯାଉଥିବା ନେଇ ଗୁରାଣ୍ଡି ଥାନାଧିକାରୀ ସୂଚନା ଦେଇଛନ୍ତି।